ସକିଲର ଜଣକ ପରେ ଜଣେ ଗର୍ଲଫ୍ରେଣ୍ଡକୁ କବ୍ଜାକୁ ନେଇଥିବା କମିଶନରେଟ୍ ପୋଲିସ ଗ୍ୟାଙ୍ଗଷ୍ଟର କ୍ରାଇମ୍ ନେଟୱାର୍କକୁ ନେଇ ଅଧିକ ଖୋଲତାଡ଼ ଜାରି ରଖିଛି। ବସ୍ତି ଅଞ୍ଚଳର ବେକାର ଯୁବକ ଓ ଛାତ୍ରମାନଙ୍କୁ ସକିଲ ଗ୍ୟାଙ୍ଗରେ ସାମିଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଗତକାଲି ଧରାପଡ଼ିଥିବା ସକିଲର ଦ୍ୱିତୀୟ ଗର୍ଲଫ୍ରେଣ୍ଡ ରେଶମା। ଏଥିସହ ବନ୍ଧୁକ କାରବାର ଏବଂ କେଉଁଠୁ କେତେ ଟଙ୍କାର ବଟି ଆସିବ ସେସବୁ ହ୍ୟାଣ୍ଡେଲ କରୁଥିଲା ସେ। ପୂର୍ବରୁ ସକିଲର ପ୍ରଥମ ଗର୍ଲଫ୍ରେଣ୍ଡ ନସରିନକୁ ଗିରଫ କରିଥିଲା ପୋଲିସ।
ଜେଲ୍ ଭିତରେ ଥାଇ ବି ଏକାଧିକ ଗର୍ଲଫ୍ରେଣ୍ଡଙ୍କ ମାଧ୍ୟମରେ ନିଜ କ୍ରାଇମ୍ ନେଟୱାର୍କ ଚଳାଇଥିଲା ଗ୍ୟାଙ୍ଗଷ୍ଟର ସକିଲ। ପ୍ରଥମେ ନସରିନ୍ ଏବଂ ପରେ ରେଶମା। ସକିଲର ଦୁଇ ଦୁଇ ଜଣ ଗର୍ଲଫ୍ରେଣ୍ଡ ଏବେ କମିଶନରେଟ୍ ପୋଲିସ କବ୍ଜାରେ। ଜାନୁଆରୀ 1ରେ ନସରିନକୁ ଗିରଫ କରିଥିବା ପୋଲିସ ଗତକାଲି କଟକ କେଶରପୁର ନିଖାତ ନସୀମ ଓରଫ ରେଶମାଙ୍କୁ ଉଠାଇଛି। ସକିଲର ଏହି ଦ୍ୱିତୀୟ ଗର୍ଲଫ୍ରେଣ୍ଡ ରେଶମା ବେଆଇନ ବନ୍ଧୁକ କାରବାର ସହ ସକିଲର ଟଙ୍କା ପଇସା କାରବାର କଥା ବୁଝୁଥିଲା। ଏମିତିକି ସକିଲ ପରିବାରର ସମସ୍ତ ଭଲମନ୍ଦ କାମ ବୁଝିବା ଦାୟିତ୍ୱରେ ଥିଲା ରେଶମା।
ତିନିଟାକୁ ଆମେ ୱାଚରେ ରଖିଥିଲୁ ଗୁଡ଼ାଏ ଦିନ ହେଲା। ସେ ଭିତରେ ସେ ଝିଅର ଏତେ ରୋଲ୍ ନାହିଁ କୋଉଠି, ସେ ପାଇଁ ତାଙ୍କୁ ଆମେ ଟଚ୍ କରୁନାହିଁ। କିନ୍ତୁ ଏ ଦୁଇଟା ଲୋକ ଆକ୍ଟିଭଲି ଇନଭଲ୍ଭ ଥିଲେ। ଥର୍ଡ ନମ୍ବରକୁ ଏବେ ପର୍ଯ୍ୟନ୍ତ ଆମେ ଏକ୍ୟୁଜ୍ ହିସାବରେ କହିପାରିବୁ ନାହିଁ, ଲେକିନ୍ ଏ ଦୁଇଟାର ଇନଭଲଭମେଣ୍ଟ ପ୍ରପର ଆସିଛି, ଆମର ପାଖରେ ଏଭିଡେନ୍ସ ଅଛି। ସେ ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କର ଏବେ ପର୍ଯ୍ୟନ୍ତ କିଛି ଏମିତି ଇନଭଲଭମେଣ୍ଟ ନାହିଁ। ଆମେ ତାଙ୍କୁ ବି ସ୍କାନରରେ ରଖିଛୁ। ଯଦି ତାଙ୍କର ଇନଭଲଭମେଣ୍ଟ କୋଉଠି ଆସିଲା, ତାଙ୍କ ଉପରେ ବି ଆକ୍ସନ ହେବ।
ସକିଲର ଅନୁପସ୍ଥିତିରେ ଗ୍ୟାଙ୍ଗଷ୍ଟରର କ୍ରାଇମ୍ ସିଣ୍ଡିକେଟକୁ ସକ୍ରିୟ ରଖିବା ପାଇଁ ନୂଆ ନୂଆ ଯୁବକଙ୍କୁ ଗ୍ୟାଙ୍ଗରେ ସାମିଲ କରୁଥିଲା ରେଶମା। ଏଥିପାଇଁ ମୁଖ୍ୟତଃ ବସ୍ତି ଅଞ୍ଚଳର ବେକାର ଯୁବକ ଓ କଲେଜ ଛାତ୍ରଙ୍କୁ ଟାର୍ଗେଟ କରୁଥିଲା ରେଶମା। ସେମାନଙ୍କୁ ପୁଳା ପୁଳା ଟଙ୍କା ରୋଜଗାରର ଲୋଭ ଦେଖାଇ ସକିଲ ଗ୍ୟାଙ୍ଗରେ ସାମିଲ ହେବାକୁ ପ୍ରବର୍ତ୍ତାଉଥିଲା। କିଛି ବଟି ଆଦାୟ ଘଟଣାରେ ରେଶମା ସିଧାସଳଖ ସମ୍ପୃକ୍ତ ଥିବା କଥା ସରକାରୀ ଓକିଲ କହୁଥିବା ବେଳେ ପ୍ରତିପକ୍ଷ ଓକିଲ କିନ୍ତୁ ଏହାକୁ ସିଧା ସିଧା ମନା କରିଛନ୍ତି। କହିଛନ୍ତି, ପୋଲିସ କୁଆଡ଼େ ଉଦ୍ଦେଶ୍ୟମୂଳକ ଭାବେ ରେଶମାକୁ ଗିରଫ କରିଛି।
ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି।
116 ନମ୍ବର କେସ୍ରେ, ଦରଗା ବଜାରର ଏ କେସ୍ରେ ଯୁବତୀକୁ କୋର୍ଟ ଫରୱାର୍ଡ଼ ଆଜି କରାଯାଇଛି। ବନ୍ଧୁକ ପାଇଁ ଯେଉଁ 25, 27 ଆର୍ମସ ଆକ୍ଟ ଲାଗିଛି, ୟାଙ୍କ ନିକଟରୁ ବି ସେଭଳି କୌଣସି ଆର୍ମସ ଆଣ୍ଡ ଆମ୍ୟୁନେସନ୍ ଜବତ ହେଇନାହିଁ। ଏକମାତ୍ର ଏମାନଙ୍କୁ ଗୋଟିଏ ଇଣ୍ଟେନସନାଲି ଭାବରେ ଏମାନଙ୍କୁ ଫରୱାର୍ଡ଼ କରାଯାଉଛି।
ଗ୍ୟାଙ୍ଗଷ୍ଟର ସକିଲର ପୁରା କ୍ରାଇମ୍ ନେଟୱାର୍କକୁ ଖତମ କରିବା ମୁଡ୍ରେ ରହିଛି କଟକ କମିଶନରେଟ୍ ପୋଲିସ। ସକିଲ ଗ୍ୟାଙ୍ଗ ସହ ସମ୍ପୃକ୍ତ ଆଉ କିଛି ଅପରାଧିକ ଲିଷ୍ଟ ତୟାର କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଉଠାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।